ମୁଁ ବିଜୁ ଜନତା ଦଳର ନେତାକୁ, ରାଜ୍ୟ ସରକାରକୁ ଏବଂ ଏ ଅଫିସର ଡ୍ରିଭେନ୍ ସରକାରକୁ, 5T ସରକାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଏ 30-40 ପେଜର ଡକୁମେଣ୍ଟ ମିନିଷ୍ଟ୍ରି ଅଫ ଏଜୁକେସନ ଯୋଉଟା ମୋ ହାତରେ ଅଛି, ମିନିଷ୍ଟ୍ରି ଅଫ ଏଜୁକେସନର ୱେବସାଇଟରୁ ଥରେ ଡାଉନଲୋଡ କରିକିରି ଏ ଅଫିସର ମାନେ ପଢିଛନ୍ତି କି? ଏ 3 ଦିନ ତଳେ ଏଇଟା ଅପଲୋଡ ହେଇଛି। ଦୟା କରିକି ଆପଣମାନେ ଅଭିଭାବକ ମହାସଂଘ ଲିଖିତ ଆକାରରେ ତାଙ୍କୁ ଦଉ ଯେ ୟା ଭିତରେ 73ଟା ଯାକ ଯୋଉ ଇଣ୍ଡେକ୍ସ ଅଛି ବା ଯୋଉ ଇଣ୍ଡିକେଟର୍ସ ଅଛି, ସେ ଇଣ୍ଡିକେଟର୍ସକୁ ଦୟା କରିକି ଅଫିସର ମାନେ ଟିକେ ପଢନ୍ତୁ ଏବଂ ଜାଣନ୍ତୁ ଯେ କୋଉ ଇଣ୍ଡିକେଟର୍ସରେ 20 ମାର୍କ ଅଛି, କୋଉଠି 5 ମାର୍କ ଅଛି, କୋଉଠି 10 ମାର୍କ ଅଛି।
ଓଡ଼ିଶାର ଶିକ୍ଷା ଅବସ୍ଥା ବହୁତ ଖରାପ, ଏ କଥା ଆମେ ସମସ୍ତେ ଜାଣିଛେ। ଆପଣ ଯେଉଁ ଚିଠି ଦେଇଛନ୍ତି, ଏଥିରେ ଲେଖିଛନ୍ତି ରାୟଗଡ଼ା କୋରାପୁଟର ଗ୍ରେଡ୍ ରାଜ୍ୟରେ ସବୁଠାରୁ ତଳେ ଅଛି। ତେଣୁ ମୋତେ ଲାଗୁଛି ଯେ ପ୍ୟାରାମିଟର ଅଫ୍ ଆଇଡେଣ୍ଟିଫାଇଂ ଯେ ଓଡ଼ିଶା 24 କାହିଁକି ଏ ବର୍ଷ, 10 କାହିଁକି ଗତ ବର୍ଷ ହେଲା, ପ୍ୟାରାମିଟର କାହିଁକି ବଦଳିଲା, ସେ ଗୋଟେ ସ୍ୱତନ୍ତ୍ର ଡିବେଟ୍ ହେବା ଦରକାର। I think that debate should be encouraged ଯେ ଯୋଉ ଡିବେଟଟା ଏବେ ଦିଟାକୁ ମିକ୍ସ ହେଇଗଲେ ଫେରେ ସବୁ ଏପଟ ସେପଟ ହେଇଯିବ। 24 ନମ୍ବର ଉପରେ ଗୋଟେ ଡିବେଟ୍ ହଉ, ଯୋଉଟା ଆଜି ଆମେ ବସିଛେ, ଆଉ 24ଟା ଠିକ ନୁହଁ ବା ଡିବେଟ୍ ବା ପ୍ୟାରାମିଟରଟା ଉଚିତ ନୁହଁ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଡିବେଟ୍ ମଧ୍ୟ ହବା ଦରକାର।
ଆସନ୍ତୁ, ମୁଁ ସ୍ୱାଗତ କରିବି ସୁଦର୍ଶନ ଭାଇକୁ। ସୁଦର୍ଶନ ଭାଇ ଆମର ସମାଜବାଦୀ ପାର୍ଟିର ସାଧାରଣ ସମ୍ପାଦକ। ଆମେ ସ୍ୱାଗତ କରିବା। ସେ ଯୋଉ ପାଖାପାଖି 15,000 ସ୍କୁଲରେ ଯେତେବେଳେ ଆମେ ପଚାରୁଛୁ ଡିପାର୍ଟମେଣ୍ଟରେ, କାହିଁକିନା ଆମ ଡିପାର୍ଟମେଣ୍ଟ ସହିତ ସବୁବେଳେ ବିଭିନ୍ନ ସମସ୍ୟା ନେଇକି ଅର୍ଜୁନ ଭାଇ ଆମର ଝଗଡ଼ା ବେଶୀ ହେଉଛି ଯେ କେତେ ହଜାର ସ୍କୁଲରେ ଟିଚର, ସିଙ୍ଗଲ ଟିଚର ଅଛନ୍ତି ନା ଆରାଉଣ୍ଡ 15,000। ଏକ୍ଜାକ୍ଟ ଫିଗର କାହା ପାଖରେ ନାହିଁ, କାହିଁକିନା ତାଙ୍କ ଟିଚରଟା ଏମିତି ଫ୍ଲକ୍ଚୁଏଟ୍ ହେଉଛନ୍ତି ମଝିରେ ମଝିରେ, ଫିଗର କାହା ପାଖରେ ନାହିଁ। କେବଳ ଆସେମ୍ବଲି ଦେବେ ଯେ ଭୁଲ ଉତ୍ତର, ସେଇଥିରେ ଆମେ ସାଟିସ୍ଫାଏଡ୍ ହେବା। ଦ୍ୱିତୀୟ ହେଉଛି ଡବଲ ଟିଚର, 1ରୁ ପଞ୍ଚମ କ୍ଲାସ୍ ସ୍କୁଲରେ ପାଖାପାଖି 12,000 ସ୍କୁଲରେ ଡବଲ ଟିଚର।
ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ବିଷୟରେ ଆମେ ଚର୍ଚ୍ଚା କରୁଛେ ଯେ କେବଳ କେନ୍ଦ୍ର ସରକାରଙ୍କର ପିଜିଆଇ ରିପୋର୍ଟକୁ ନେଇକି ଆମେ ଚର୍ଚ୍ଚା କରିବା ସେ କଥା ନୁହେଁ। ଆପଣ ଯଦି ଖବରକାଗଜ ଦେଖିବେ, କିଛି ଦିନ ହେଲା ପ୍ରତି ମାସରେ ଏ ବିଷୟରେ ବାହାରୁଛି ଯେ ଶିକ୍ଷାର ଅବସ୍ଥା କ'ଣ, ଏତେ ଖରାପ, ଏତେ ତଳକୁ ଖସିଯାଇଛି, ପିଲାମାନେ ପାଠ ନ ପଢ଼ିକି ବାହାରେ ବୁଲୁଛନ୍ତି। ନିଜେ ହାଇକୋର୍ଟ, ଆପଣ ମଧ୍ୟ 3-4 ମାସ ତଳେ ଦେଖିଥିବେ, ହାଇକୋର୍ଟର ଗୋଟେ କମିଟି କରିକି ନିଜେ ଆମର ଚିଫ ଜଷ୍ଟିସ୍ ସେ ନିଜେ ଗୋଟେ କମିଟି କରିକି ପଠେଇଥିଲେ, ବୌଦ୍ଧ ଜିଲ୍ଲାକୁ ଯାଇକି ଦେଖିକି ଆସ। ସେମାନେ ଦେଖିକି ଆସିଲା ପରେ ସରକାରଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ସେକ୍ରେଟାରୀକୁ ଯେ ଏଇଟା ମୁଁ ତିନିଟା ଜିଲ୍ଲା ବିଷୟରେ କହୁନାହିଁ କି ଯେତିକିଟା ସ୍କୁଲ ଆମେ ଯାଇକି ଦେଖିଛୁ ତା ବିଷୟରେ କହୁନାହିଁ, ଏଇଟା ସମଗ୍ର ରାଜ୍ୟର ସ୍ଥିତି। ତେଣୁ ପ୍ରତି ଜିଲ୍ଲା ପାଇଁ ଗୋଟେ ପ୍ଲାନିଂ କର।
ଯଦି 22ରୁ ଆଜି ଦେଖିବା, ଯେଉଁ ଟ୍ରାନ୍ସଫର୍ମେସନ୍ ହେଲା ପରେ, ଏ ସ୍କିମ୍ଟା ଆସିଲା ପରେ, ମୁଁ ମୋ ବିଦ୍ୟାଳୟ କଥା କହିବି, ବଢ଼ିଆ କ୍ୟାମ୍ପସ୍, ବଢ଼ିଆ smart class, laboratory, library, drinking water। ଆମେ ପାଣି, ପିଇବା ପାଣି ନଥିଲା ସ୍କୁଲରେ, ବର୍ତ୍ତମାନ ପିଇବା ପାଣି ତିନି ଚାରି ଜାଗାରେ ପିଇବା ପାଣି ହେଉଛି, ଆକ୍ୱାଗାର୍ଡ, ସବୁ ମଷ୍ଟ ଆପ୍ରିସିଏଟ୍। ଏବଂ ଭୁବନେଶ୍ୱରରେ କୌଣସି ସ୍କୁଲର A1 ନଥିଲା ବେଳେ ମାଟ୍ରିକ ପରୀକ୍ଷାରେ ମୋ ସ୍କୁଲ ଗୋଟେ A1 ଦେଇଛି।
ସାର୍, ଯେଉଁ ଆଜି ହେଉଛି ମିଶନ ଓଡ଼ିଶା 2023, ଆପଣ କ'ଣ କହିବାକୁ ଚାହିଁବେ?
ଏଥିରେ ଯେଉଁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଯେଉଁ ଆଲୋଚନା ଚକ୍ର ଆୟୋଜନ କରାଯାଇଛି, ସେଥିରେ ଯେଉଁ ଶିକ୍ଷା ସୂଚକାଙ୍କରେ ଯେଉଁ ଓଡ଼ିଶାର ସ୍ଥାନ 10ରୁ 24, ଏଇଟା କେତେ ଦୂର ସ୍ୱଚ୍ଛ ଭାବରେ କରାଯାଇଛି, ସେଇଟା ନିରପେକ୍ଷ ଭାବରେ କରାଯାଇଛି ତାକୁ କହିହେବ ନାହିଁ। ତେଣୁ କିନ୍ତୁ ଏହା ଆମେ ଉପଲବ୍ଧି କରୁଛୁ ଯେ ଆମ ରାଜ୍ୟରେ ସରକାରୀ ବିଦ୍ୟାଳୟମାନଙ୍କରେ ଆହୁରି ଅନେକ କିଛି କାର୍ଯ୍ୟ କରିବାର ସୁଯୋଗ ରହିଛି। ଆମେ ଯେଉଁ ଟ୍ରାନ୍ସଫର୍ମେସନ୍ ସ୍କିମ୍ ନେଲେ, ମୋ ସ୍କୁଲ ସ୍କିମ୍ ନେଲେ, ଏଗୁଡ଼ା ସବୁ ବହୁତ ବଢ଼ିଆ ସ୍କିମ୍, ମାନେ ମୁଖ୍ୟମନ୍ତ୍ରୀ ବହୁତ ବଢ଼ିଆ ସ୍କିମ୍, ଯାହାଫଳରେ ସରକାର ସ୍କୁଲ ବିଦ୍ୟାଳୟମାନଙ୍କରେ ଅନେକ କିଛି ଉନ୍ନତି ଘଟିଛି। କିନ୍ତୁ ପ୍ରୋବ୍ଲେମ୍ ରହିଛି, କେଉଁଠି ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ, କେଉଁଠି ଆବଶ୍ୟକୀୟ ଶିକ୍ଷକ ନାହାନ୍ତି ଏବଂ ସେଥିପାଇଁ ଧ୍ୟାନ ଦିଆଯିବ।
ଦେଖନ୍ତୁ, ଆଜି ଅଭିଭାବକ ମହାସଂଘ ତରଫରୁ ଗୋଟିଏ ଅଲ୍ ପାର୍ଟିର କନସଲଟେଟିଭ ମିଟିଂ ଥିଲା। ଶିକ୍ଷାର ଗୁଣାତ୍ମକ ଶିକ୍ଷାରେ ଭାରତ ବର୍ଷରେ 24 ନମ୍ବର ର୍ୟାଙ୍କକୁ ଓଡ଼ିଶା ଖସି ଆସିଛି। ଗତ ବର୍ଷ 10 ନମ୍ବର ଥିଲା, ଏ ବର୍ଷ 24 ନମ୍ବର।
ୟା ଉପରେ ନେଇ ଗୋଟେ ଆଲୋଚନା ଚକ୍ର ହେଲା ଏବଂ ଏଥିରୁ ଯାହା ନିର୍ଯାସ ବାହାରୁଛି ଯେ ରାଜ୍ୟ ସରକାର ଯେଉଁ ତଥ୍ୟ ବିଧାନସଭାରେ ରଖିଛନ୍ତି, ସେ ତଥ୍ୟରେ ସେ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାର ସ୍କୁଲ ଶିକ୍ଷାରେ, ସରକାରୀ ସ୍କୁଲ ଶିକ୍ଷାରେ ଗୁଣାତ୍ମକ କ୍ଷତି ଘଟିଛି।
ମିଶନ ଓଡ଼ିଶା 2036 ଆମେ ଏଥିପାଇଁ ରଖୁଛୁ ଯେ 2036ରେ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ ଗଠନର 100 ବର୍ଷ ପୂର୍ଣ୍ଣ। ଯେତେବେଳେ 100 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି ଓଡ଼ିଶା, ସେତେବେଳେ ଆମେ ଓଡ଼ିଶାର କ'ଣ ଶିକ୍ଷା ଦେଖିବାକୁ ଚାହୁଁଛୁ? ଓଡ଼ିଶାରେ କରପ୍ସନ୍ କେଉଁ ଲେଭେଲରେ ଥିବ, ଓଡ଼ିଶାରେ ଇଲେକ୍ଟ୍ରିସିଟି କ'ଣ ହେଇଥିବ, ଓଡ଼ିଶାରେ ଆପଣଙ୍କର ଚାଷ, ଏଗ୍ରିକଲଚର, ଫାର୍ମରମାନଙ୍କ ଅବସ୍ଥା କ'ଣ ଥିବ, ଓଡ଼ିଶାରେ ସବୁ ସେକ୍ଟରରେ କ'ଣ କ'ଣ ଥିବ, ସେଥିପାଇଁ ଆମେ କରିଛୁ ମିଶନ ଓଡ଼ିଶା 2036ର ଅର୍ଥ ଯେ ଆମେ ଓଡ଼ିଶାକୁ ଏଭଳି ଓଡ଼ିଶା ଦେଖିବାକୁ ଚାହୁଁଛୁ, ବିକଶିତ ଓଡ଼ିଶା ଦେଖିବାକୁ ଚାହୁଁଛୁ। ତାପରେ ଆମେ ଗୋଟେ ବିରାଟ ବଡ଼ ବ୍ଲୁ ପ୍ରିଣ୍ଟ ନେଇ କାମ ଆରମ୍ଭ କରୁଛୁ।
ସାର୍, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସ୍କୁଲ ଭିତରେ ଫରକ ସାର୍ କ'ଣ ରହୁଛି?
ଦେଖନ୍ତୁ।
କାହିଁକି ଆମେ ସରକାର ତ ସବୁ କିଛି ଏବେ କଲାଣି, ତ କାହିଁକି ମୋ ଅନୁସାରେ ଶିକ୍ଷକମାନଙ୍କ ସ୍କୁଲରେ ଭଲ?
ନାଇଁ, ଆପଣ ପ୍ରାଇଭେଟ୍ ସ୍କୁଲ କ'ଣ କରିଛନ୍ତି ନା, ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ତିନି ଚାରି କାଟାଗୋରୀ ଅଛି। ସରସ୍ୱତୀ ଶିଶୁ ମନ୍ଦିର ଅଛି, ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ଆଉ ଟିକେ ହାୟର ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷକ ଅଭାବ ରହୁଛି, ଶିକ୍ଷକମାନଙ୍କର ପାଠ ପଢ଼ାର ଅଭାବ ରହୁଛି, କ୍ୱାଲିଟି ପାଠ ପଢ଼େଇ ପାରୁନାହାନ୍ତି, ସେଥିପାଇଁ କ'ଣ ହେଉଛି ନା ପିଲାମାନଙ୍କ ଭିତରେ ଗୋଟେ, ଅଭିଭାବକମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବୁ ନା ପ୍ରାଇଭେଟ୍ ସ୍କୁଲକୁ ଯିବୁ? ପ୍ରାଇଭେଟ୍ ସ୍କୁଲ ଗଲେ ଭଲ ପାଠ ପଢ଼ା ହେବ, ଟିକେ ଇଂଲିଶ ପଢ଼ିବେ ପିଲା, ଟିକେ ଫିଟଫାଟ ହେବ, ଟାଏ ପିନ୍ଧିବ, ଜୋତା ପିନ୍ଧିବ। ସେଇଥିପାଇଁ ପିଲାମାନେ ବେଶୀ ଆକର୍ଷଣ ହେଉଛନ୍ତି ପ୍ରାଇଭେଟ୍ ସ୍କୁଲରେ। ନହେଲେ ସରକାରୀ ସ୍କୁଲରେ ମଧ୍ୟ ଭଲ ଟିଚର ଅଛନ୍ତି ବହୁତ ସ୍କୁଲ। କିନ୍ତୁ ଯେହେତୁ ଗୋଟେ ଟ୍ରେଣ୍ଡରେ ପଡ଼ିଯାଇଛି ଆଉ ଆମ ଭିତରେ କମ୍ପିଟିସନ୍ ଚାଲିଛି, ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼େଇଲେ ଆମକୁ ଗୋଟେ କ୍ୱାଲିଟେବୁଲ୍ ଫ୍ୟାମିଲି ଭାବିବେ, ସେଥିପାଇଁ ବୋଧେ ଓଡ଼ିଶାରେ ଏଇଭଳି ଗୋଟେ ଟ୍ରେଣ୍ଡ।